ପଇସା ଖାଇକିରି ବୋଲେ ଦୁଃଖ ପାଉଛ ତମେ। ଏଇ ସରକାର ବିକିଛେ ଟାଟାକେ। ଏଇ ସରକାରକେ ଭୋଟ ଦିଛ ନା, ଏଇ ସରକାର କରୁଛେ ଏଇଟା। ଆଉ ସାତ ଗରିବ ମାନକେ କହୁଛ କଥା।
ତୋର ଏ ସବୁ ଭୁରକୁଟିନ୍ ଲାଗି ଦେଖୁଛୁ କି ନି, ଅଷ୍ଟ୍ରେଲିଆ ଟସ୍ ଜିତିଗଲା। ଆଜି ODI match ଅଛେ ଅଷ୍ଟ୍ରେଲିଆର ଆଉ ଇଣ୍ଡିଆର। 4 ଜିବିର ଭିଡ଼ିଓ ଏ, ଆଉ 3 ଜିବି ଅପଲୋଡ଼ ହେଇଛେ, ଆଉ 1 ଜିବି ବାକି ଅଛି।
ये लगा एम, लेकिन भैया ने मार दिया, ये देखो। बहुत एम लगा था, गोड़ छेद दिए थोड़ा से तो आउट हो जाता। हाँ, ओ देखो, बॉल चलेगा उतना दूर।
ହେ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ତ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲରେ ଥିବେ, ଖୁସିରେ ଥିବେ। ତ ଏଛିନି ମୁଇଁ ଭିଡ଼ିଓକେ ଏକ୍ସପୋର୍ଟ କରୁଥିଲି, ହେଇ ବି ଗଲାନ। ଏଛିନି ଯିମି ଗୋଟେ ଜାଗାରେ ୱାଇଫାଇ ଲାଗିଛେ, ସେଠାନକେ ଯିମି। ତ 1.5-2 ଘଣ୍ଟା ମତେ ବସବାର୍ ଲାଗି ସେଠାନେ ପଡ଼ବା, ଭିଡ଼ିଓକେ ଛାଡ଼ବାର୍ ଲାଗି ପଡ଼ବା। ତ ବହୁତ ଜଲ୍ଦି ୱାଇଫାଇଟା ଲଗାମି ବୋଲି ଭାବିଛେଁ। ଯେବେ ଲଗାଲେ ତ ତେବେ ଟିକେ ଭଲ୍ ହେବା। ବାକି ଆଜି ତ ଗୋଟେ ଜାଗାକେ ଯାଇକରି ମତେ ୱାଇଫାଇଟା କନେକ୍ଟ କରିକି ଫେର୍ ଅପଲୋଡ଼ କରବାର୍ ଲାଗି ପଡ଼ବା। ତ ଏଛିନି ପକଡ଼ି ମୋର୍ ମା ଛାନୁଛେ, ତ ଆସଲା ମୁଇଁ ଖାନା ପିନା କରମି। ତ ପହେଲା ଭିଡ଼ିଓ ଫାଷ୍ଟ ଏଛିନି ଯେନ୍ତା କର୍ମା, ତ ସାଙ୍ଗେ ସାଙ୍ଗେ ମୁଇଁ ଯାଉଁ ହେଠାନେ ବସିକି ଅପଲୋଡ଼ କର୍ମା ଏ ଭିଡ଼ିଓଟା। ମୁଇଁ ଟାଇଟଲ୍ ନୁହେଁ ଭାବେ ତାଲ୍ କାଣା ଦେମି ବୋଲିକି ଭାବୁଛେଁ ଏଛିନି। ତ ସେଠାନକେ ଗଲେ ଭାବମି। ତ ପହେଲା ଭିଡ଼ିଓକେ ଅପଲୋଡ଼ କରବାର୍ ଲାଗି ପହେଲା ମତେ ପଡ଼ବା। ତ ସାଙ୍ଗେ ସାଙ୍ଗେ ପଲେଇ ଯାଉଁ ଏଟାକେ। ଭିଡ଼ିଓ ଅପଲୋଡ଼ କରି ଆସିଲି, ଆଉ ଟିକେ ବାକି ଅଛେ, ଆଉ 25%, 23% ବାକି ଅଛେ। ତ ଏଇ ଯେନ୍ ପାଏନ୍ଟା ନି ଆସୁଛେ ନଲ୍ତି, ସେନ ବସିକରି, ଯଦି ପାଏନ୍ ନି ଆଇଲା ମୁଇଁ ସେଠାନେ ବସ୍ସି, ଭଲ୍ ସିଗ୍ନାଲଟେ ପାଏସି, ସେନ ମୁଇଁ ବସିକରି ଅପଲୋଡ଼ କରସି। ଇହାଦେ ଇନ ପାଏନ୍ ବାହାରୁଛେ ବୋଲେ ବସି ନି ହୁଏ, ଠିଆ ହେଇକରି ମୁଇଁ ଅପଲୋଡ଼ଟା କରୁଥିଲି। ତ ଏଛିନି ଗାଡ଼ି ଗୁଟେ ଆସଲାନ, ସେନ ବସିକରି ବି ଠିକ୍ ଅପଲୋଡ଼ଟା ହେଇପାରବା। ଗାଡ଼ି ଉପରେ ବି ବସିକରି ଭଲ୍ ସିଗ୍ନାଲଟେ ପାଏସି ଇନ। ତ କେତେବେଲେ ତକ୍ ଠିଆ ହେମି, ଇନ ବସିକରି ଏସି ଅପଲୋଡ଼ଟା କରିଦଉଛେଁ। ଭାଇ, ଗାଡ଼ି ଉପରେ ସିଗ୍ନାଲ ବି ଭଲ୍ ଆଉଛେ, 91% ସିଗ୍ନାଲ ଭଲ୍ ଆଉଛେ, ଦେଖୁଥିବ। 4 ଜିବିର ଭିଡ଼ିଓ ଏ, ଆଉ 3 ଜିବି ଅପଲୋଡ଼ ହେଇଛେ, ଆଉ 1 ଜିବି ବାକି ଅଛି। ତ 4 ଜିବି କେନୁ ଆନମି ଭାଇ ମୋର୍ ମୋବାଇଲ ଡାଟାରେ? ହେଥିର୍ ଲାଗି ୱାଇଫାଇରେ କନେକ୍ଟ କରିକି ମତେ ଅପଲୋଡ଼ କରବାର୍ ଲାଗି ପଡ଼୍ସି। ତ ଯଦି ମୁଇଁ କରିବି ଦେଲି, ଦୁଇଟା ମୋବାଇଲ ଯଦି କନେକ୍ଟ କରିକି ଯଦି ଅପଲୋଡ଼ ବି କରିଦେଲି ବୋଲେ ସେ ଯୁଡ଼େ ମୋବାଇଲର ମୋର୍ ଡାଟା ଆଉ ନାଇଁ ବଚେ। ତ ସେଥିର୍ଲାଗି ଇଠାନକେ ଆସିକରି ମତେ ଅପଲୋଡ଼ କରବାର୍ ଲାଗି ପଡୁଛେ। ଭିଡ଼ିଓଟା ଅପଲୋଡ଼ ହେଇଗଲା ମୋର୍, ସେଥିର୍ଲାଗି ପଲେଇ ଆସଲି ଏଛିନି। 10:24 ହେଇଛେ ଏଛିନି। ତ ବହୁତ ସମୟ ଲାଗିଗଲା ଏଡ଼ିଟ୍ ଫେଡ଼ିଟ୍ କରି କରି। ଫେର୍ ଥମ୍ବନେଲ୍ଟା ଏଡ଼ିଟ୍ କରବାର ଥିଲା, ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ଫେର୍ ଆଡ଼୍ କରିଦେଲି ସେଠି। ତ ଟିକେ 1.5-2 ଘଣ୍ଟା ତ ଫେର୍ ବି ଲାଗିଗଲା ଅପଲୋଡ଼ କରି କରି। ତ ଏଛିନି କିଛି କାମ ତ ନାଇଁନ, ଖାଲି ବ୍ଲଗ୍ ଖାଲି ବନାବାର ଅଛେ। 1.5-2 ଘଣ୍ଟା ହେନ ଅପଲୋଡ଼ କଲା ପରେ ହେନ ଜୁଗି ଜୁଗି କରି ଅପଲୋଡ଼ କରିଛେଁ। ଘା ଟିକେ ହୁଏ ଫେର୍ ଆସେ, ଫେର୍ ଯାଏ, ଫେର୍ ଆସେ, ମାନେ ଦୁଇ ତିନି ଥର ଏନ୍ତା ଅପ୍ ଡାଉନ୍ ହେଲା। ତାପରେ ଅପଲୋଡ଼ଟା ହେଲା। ତାପରେ ଇନ ନାସ୍ତା ଖାଇବାର୍ ଲାଗି ବସିଛେଁ, ପକଡ଼ି ହେଇଛେ, କୋବିର ପକଡ଼ି ହେଇଛେ ଆଉ ପୁଦିନା ପତରର ଚଟନି। ତ 2 ଘଣ୍ଟା ଏତେ ମେହନତ ପରେ ପକଡ଼ି ଖାଇବାର୍ କେ ମିଲୁଛେ, ବାह। ହଁ, ନୁନ୍ ଟିକେ ଲାଗ୍ବା ଗୋ, ନୁନ୍ ଟିକେ କମି ଯାଇଛେ ମୋର୍ ଚଟନି। ମା ଗୋ, ଆଗ ମା, ଚଟନି ଟିକେ ତ, ଏଇ ଚଟନି ବସି ନୁନ୍ ଟେଷ୍ଟି ତ ଇଏ ପକଡ଼ି।
ଟାଟାକେ ବିକିଲା ପଇସା ଖାଇକିରି ବୋଲେ ଦୁଃଖ ପାଉଛ ତମେ। ଏଇ ସରକାର ବିକିଛେ ଟାଟାକେ। ଏଇ ସରକାରକେ ଭୋଟ ଦିଛ ନା, ଏଇ ସରକାର କରୁଛେ ଏଇଟା। ଆଉ ସାତ ଗରିବ ମାନକେ କହୁଛ କଥା। ଆଉ ହେଇ ସରକାର ତ ବିକିଗଲା ନା ପ୍ରାଇଭେଟକେ।
2 ଲାଖ ଟଙ୍କା ମାଗୁଛ କାଏଁ?
ତମର 2 ବରଷ ପୁରୁଣା ନାଇଁ ମାଗବାର, ତମର 2 ବରଷ
1.5 ଲାଖ, 3 ଲାଖ, 4 ଲାଖ ଆଜ୍ଞା ସେମାନେ ଅଛନ୍, ଦେଇପାରବେ କି? ନାଇଁ ଦେଇପାରବେ। 1.5, 10,000 ଗୋଟେ ପରିବାର କମେଇ ନାଇଁ ପାରବେ। 9-10 ହଜାର।
ତୁମେ ଆମର ଅବସ୍ଥା, ତୁମେ ଆମର ଅବସ୍ଥା।
ଆମେ 2 ବର୍ଷ ବିଲ୍ ଆମେ 2 ବର୍ଷ ବିଲ୍ ଆମେ ଦେଇ ନାଇଁ ପାରୁ।
ଶୁଣ, ଶୁଣ,
ଇ ମାସ ନୁ ଯିଏ
ଶୁଣ, କଞ୍ଜୁମର ଠକୁ ନେଇକିରି ଆମେ ଆଉ ହେଲା, ଆମେ ବି ଲାଇନ୍ ମେଣ୍ଟେନାନ୍ସ କଲେ କେତେ ପିଲା ଦେଖ ଦେଇଛୁ, ଆମେ ଦରମା ହେଲେ କେନୁ ପାଇମୁ, ତମେ ପଇସା ଦବ।
ନାଇଁ ଦେବା। ଲାଇନ୍ ଦେଇକରି କାଟିଦେବେ।
ଭାଇ, ଏତେ ଡିସ୍କସନ୍ ଯେନ୍ ଚାଲୁଥିଲା, ଆକ୍ଚୁଆଲି କାଁ ହେଇଛେ ମୁଇଁ ବତେଇ ଦଉଛେଁ। କିଛି ଦିନ ପରେ ଟାଟା କମ୍ପାନୀ ବାଲା ଯେନ୍ ଲାଇନ୍ ଦଉଛେ, ସେ ଟାଟା କମ୍ପାନୀର ଏ ନା, ବେଲେ ସେ କାଁ କରୁଛେ କି କିଛି ଦିନ ପରେ ସମକୁ ଆନାଉନ୍ସଟେ କରିଥିଲା କି ତମର ଯେନ୍ ପୁରୁଣା ବିଲ୍ଟା ଅଛେ ସବୁ କ୍ଲିୟର କରବାର୍କେ ପଡ଼ବା, ନା ହେଲେ ଆମେ ଆକ୍ସନ୍ ନେମୁ। ତ ହପ୍ତେ ହେଲା, ତ ଫେର୍ କେ ମାନେ ଆସିଲେ ଆଉ ଫେର୍ କେ 2-3 ଦିନ ଫେର୍ କହିଲେ କି ତମର ଏତେ ଏତେ ପୁରୁଣା ବିଲ୍ଟା ତମେ ଦେଇଦିଅ। ତ ସେମାନେ ଗରିବ ଦୁଃଖୀ ଲୋକ, ମିଡ଼ିଲ୍ କ୍ଲାସ୍ର ଲୋକ ଏତେ ଟଙ୍କା କେନୁ ପାଇବେ? ଲାଖେ 10, କାର 80,000, କାର 70,000, କାର 60,000 ଅଛେ। ତ ପୁରୁଣା ବିଲ୍ ହେତେ କେନ୍ତା ଦେଇପାରବେ? ତମେ ମାସକେ ମାସ ତ କ୍ଲିୟର କରି ନି ପାରବାର୍, ତମର ପଇସା ମାନେ ଛାଡ଼ି ଦଉଛ, ଆଉ ଡାଇରେକ୍ଟ ତମେ ଯଦି ମାଗବ ବୋଲେ କେନୁ ପାଇବେ? ଯଦି କରୋନା ଟାଇମ୍ ଥି ତମେ 2 ବରଷ ଯଦି ଛାଡ଼ି ବି ଦେଲ ପଇସା, କାହାକେ ନି ମାଗି, ତମେ ଏଖା ଚପିଆକେ କେନ୍ତା ମାଗି ପାରବ ସେଟାକେ? ହେତେ ଟଙ୍କା ସେ କେନୁ ଆନି ପାରବା? ତାର ତ ଏତେ କମାନି ନି ଥିବା। ସେ 25,000, 22,000, 20,000, 15,000, 10,000 ଟଙ୍କା କମଉଥିବା। ତ ସେତେ ହଜାର ହଜାର ଟଙ୍କା କେନୁ ଆନବା? ତମକେ ଲାଖ ଲାଖ ଟଙ୍କା କେନୁ ଦେବା? ତ ସେଥିର୍ ଲାଗି ଇଟା ଡିସ୍କସନ୍ ଚାଲିଥିଲା। ସେମାନେ କାଁ କଲେ କି ତାକର ପିଲାମାନେ ଆସିଲେ ଆଉ ଲାଇନ୍ କାଟି ଆଇଲେ ଡାଇରେକ୍ଟ। ତ ଇମାନେ ଡାଇରେକ୍ଟ ଠୋଲ୍ ହେଲେ, ଯେତେ ମାଇଝି ଟୁକେଲ ଲୋକ ଥିଲେ, ଆଉ ସେମାନଙ୍କୁ ଅଟକାବାର୍ ଲାଗି ଗଲେ, ଆଉ ଚାଲ କଥା ଲାଗ୍ମା ବୋଲିକରି। ନା ହେଲା ଯଦି ନି ମାନବେ ବୋଲେ ଆମେ ପିଟା ମରା ବି କରିପାରମୁ, ଏତେ ଲାଖ ଲାଖ ଟଙ୍କା କେନୁ ଦେଇପାରବେ ହେଲେ ସତ୍ କଥା। ତ ମୁଇଁ ବି ଯାଇଥିଲି, ତାକର କଥାବାର୍ତ୍ତା ଯେନ୍ଟା ଲାଗନୁ ଲାଗନୁ, ଆଉ ସେମାନେ ଲାଷ୍ଟକେ ପଲାଲେ କି ତମେ ଯେନ୍ଟା ହେବା ତମେ ପଛେକା ଜାନବ, ଆମେ ଏଛେନ୍ ପଲଉଛୁଁ, କାଲ୍ ପରଦିନ ଲେକିନ୍ ଆଇମୁ ମାଗମୁ ଫେର୍ ଘାଏ। ଆଉ ଯେନ୍ଟା ତାମାନେ କଥାବାର୍ତ୍ତା ହେଲେ ହେଲେ, କେନ୍ଟା କଥା ହେଲେ କି ଯେ ମାସକିଆ ବିଲ୍ ଖାଲି ନେବେ କି କେନ୍ତା ବିଲ୍ ନେବେ ଯେ କିଏ ଜାନିଛେ। ବାକି ସେମାନେ ଫେର୍ କାଟି ଆଇବେ ବାଗି ଲାଗୁଛେ, କାହିଁକି ପୁରୁଣା ବିଲ୍ଟା ଏମାନେ କ୍ଲିୟର କରବାର୍ କେ ଏଛେନ୍ ଚାହୁଁଛନ୍। ଏଛେନ୍ ଶୁନବାର୍ କେ ମିଲଛେ କି ଗୁଟେ ମିଟରଟେ ଆସୁଛେ ନୂଆଟା, ତ ସେତି କାଁ ଭାଇ ରିଚାର୍ଜ ଟାଇପ୍ର ଥିବା, ତମେ ଯେତେ ରିଚାର୍ଜ କରବ ସେତେ ଲାଇନ୍ ଜଲବା। ତ ଇମାନେ କାଁ କରୁଛନ୍, ସେ ଲାଇନ୍ ସେ ମିଟରଟା ଆଗରୁ ଲଗାବାର ଆଗରୁ ସବୁ ପଇସା ହିଁ କ୍ଲିୟର କରିଦେବାର୍ ଲାଗି ଚାହୁଁଛନ୍। ହେଥିର୍ ଲାଗି 50% ଇଏ ଛୁଟ୍ ଦଉଛନ୍, 50% କାଟିକରି ଦିଅ କହୁଛନ୍। ତ ଫେର୍ ବି ହେତେ ଫେର୍ ବି ତ 50,000, 40,000 ତ ହଉଛେ ନା, କେନୁ ପାଇବେ ସେମାନେ? ତ ମାସକିଆ ବିଲ୍ ତମେ କ୍ଲିୟର କର, ତମକୁ କିଛି ବି ପ୍ରୋବ୍ଲେମ୍ ନି ହୁଏ କି ମିଡିଲ୍ କ୍ଲାସ୍ ଘରକେ ବି କିଛି ଆପତ୍ତି ନାଇଁନ ମାସକିଆ ବିଲ୍ ଦେବାର୍ ଲାଗି, ସେମାନେ ଦେବେ। ତମେ କ୍ଲିୟର ତ କର। ତମେ ଯଦି ମାସ ମାସ ଯଦି ଛାଡ଼ିଦେବ, ମାସ ମାସଟା ହେନ୍ତା କରବ ବୋଲେ କେନୁ ଆନବେ? ଆମେ ମାସକିଆ ବିଲ୍ ବି ସବେ ଭରଛନ୍, ସବେ ମାସକିଆ ବିଲ୍ ବି ଭରି କରି ତାମାନେ ଫେର୍ କାଲି କହୁଥିଲେ 5-5 ହଜାର ଟଙ୍କା ଦିଅ, ନାଇଁ କାଟୁଁ ବୋଲିକରି, 5-5 ହଜାର ଟଙ୍କା ଦେଇ ବି ଦେଇଥିତୁ। ଲେକିନ୍ ସେମାନେ କାଁ କରବେ କି ଆଜି ତ 5,000 ଟଙ୍କା ଦେଇଦେଲୁ, ଫେର୍ 5 ଦିନ ପରେ ଆଇବେ, ଫେର୍ ମାସେ ପରେ ଆଇବେ, ଫେର୍ କେ କ୍ଲିୟର କର ବୋଲବେ। ତ ଏତେ ଟଙ୍କା କାଇଁ ଦେବେ? ଏତେ ଟଙ୍କା, ଲାଖ ଲାଖ ଟଙ୍କା, ହଜାର ହଜାର ଟଙ୍କା ତ ଦେବାର କିଛି ନାଇଁନ। ତମେ ତ ମାର୍ଚ୍ଚ ମାସେ ଆଏସ, 5,000, 10,000 ଟଙ୍କା ଯାହା ନେସ ନେସ, ଲେକିନ୍ ତମେ ଏତେ ଯଦି ପରପଚି କରବ ଯଦି ଆମ୍ ଆଦମୀକେ, ଯଦି ସେ କେନ୍ତା ସହେବା? ହେଁ? ଆଉ ପ୍ଲିଜ୍ ମୋର୍ ସବସ୍କ୍ରାଇବ୍ କରିଦିଅ ମୋର୍ ଚ୍ୟାନେଲ୍କେ, ଯେ ଯେ ନୂଆ ଅଛ, ଯେ ବି ପୁରୁଣା ଅଛ, ମୋର୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ କରିଦିଅ। ତମର୍ ପ୍ୟାର ଦେଖ। ତୁଇ ଏତେ ଅଛୁଆ ଫଛୁଆ କାଇଁ ନିଜେ କହୁଛୁ ପରେ।
ନିଜେ କହୁଛୁ।
ତୋର୍ ଲାଗି ଅଷ୍ଟ୍ରେଲିଆ ଟସ୍ ଜିତିଗଲା, ଜାନିଛୁ? ଭାଇ, ବାହାରକେ ଟିକେ ଯିମି କି କାଣା ଗୁଟେ କାମ ଲାଗି ବି ଯିମି କି ନି, ଅଛୁଆ, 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 ଅଛୁଆ କରବା ବିନା ମତଲବ ଥି। ମତେ ସବୁ ସାର୍ଟ ପ୍ୟାଣ୍ଟ ମତେ କୋଚେ କହେସି ବିନା ମତଲବ ଥି। ତୋର ଏ ସବୁ ଭୁରକୁଟି ଲାଗି ଦେଖୁଛୁ କି ନି, ଅଷ୍ଟ୍ରେଲିଆ ଟସ୍ ଜିତିଗଲା। ଆଜି ODI match ଅଛେ ଅଷ୍ଟ୍ରେଲିଆର ଆଉ ଇଣ୍ଡିଆର। ଯା, ଚାର୍ଜ ଟିକେ ନାଇନ, ଚାର୍ଜ ଟିକେ ପହେଲା ବସାବୁ ଯା ମୋରଟା ଯା। ଆଉ କ୍ୟାମେରାକେ ଆନମି କି ନି ବ୍ଲଗ ବନାବାର୍ ଲାଗି, ମୋର୍ ମା ଏନ୍ତା ଭକୁଆ ନାଇଁ ଯାଏସି ନି କହ, ତାର୍ ଆବାଜ ନି ବାହାରେ। ଏନ୍ତା ଭକୁଆ କାଇଁ ହେଲୁ ପହେଲା କହ ତ।
ଦେ, ଦେ, ଦେ।
କାଣା ଦେ ଦେ? ପହେଲା ଭଲସେ କହ, ଭଲସେ କହ।
ଦେ କହ।
ମୋର୍ ସାଙ୍ଗେ ବ୍ଲଗ ବନା କହେଲା ପୁରା ଭକୁଆନ ବାଗି ହେଇଯାଏସି। ଆଉ ଯଦି କ୍ୟାମେରାକେ ବ୍ଲଗ କରିଦେମି, ଏନ୍ତା ଏନ୍ତା କଥା କହେବା। ଏଟା ମୋର୍ ବ୍ଲଗରେ କହିଥିବ ବୋଲେ ମୁଇଁ ଭଲ୍ ହେତା, ଜାନିଛୁ କି ନି? ମୁଇଁ ତ ଗାଧେଇ ଗୁଧା କରି ପୁରା ରେଡି, ଆଉ ଭାତ ବି ଖାଇ ଦେଇଛି, ସବୁ କିଛି ଖାଇ ଦେଇଛେଁ। ଫିଲହାଲ ତ ମତେ କଫି ଟିକେ ପିଇବାର୍ ଲାଗି ମନ୍ ଲାଗୁଛେ, ତ ଯାଉଛେଁ କଫି ଟିକେ ଜଷ୍ଟ ଖାଲି ବନାବାର୍ ଲାଗି। ମୁଇଁ ତ ଚାହା ନାଇଁ ପିଏ, କଫି ପିଇବାର ବହୁତ ପସନ୍ଦ ମୋର୍। ଅଧା ରାତି କଫି ବି ଦେଇଦେବ ବୋଲେ ପିଇଦେମି। ଏଇଟା କଫି ବନେଇଛେଁ କିଚେନ୍ ରୁମ୍କେ।
ଜଣେ ଅଛେ ତ ମୋର୍ ଲାଗି ଖାଲି ଏକଲା ବନାମି, ଯିଏ କଫି ନାଇଁ ପିଅନ୍। ମୁଇଁ କେବେ ଚାହା ନାଇଁ ପିଏ। ବାହାରେ କେନ ଥିଲେ ମୁଇଁ ଚାହା ଫାହା ଟିକେ ପିଇ ଦେସି, ବାକି ଏତେ ଚାହା ପସନ୍ଦ ନାଇଁ ନା ଯେତେ ମତେ କଫି ପସନ୍ଦ। ଘରେ ମୋର୍ ଲାଗି ଚାହା ନାଇଁ ବନନ୍ କେବେ। ହଁ, କେବେ କେନ୍ତା ଯଦି ମୁଡ୍ ଫୁଡ୍ ଟିକେ ଚଉଥିବା, ତ ସେଥି ତୁଳସୀ, ଅଦା, ଗୋଲମରିଚ ଆଉ ଇଲାଇଚି ଦେଇକରି ମୁଇଁ ପିଇସି କେବେ କେନ୍ତା। ତ ହେନ୍ତା ମୁଇଁ ଗୁରସ୍ ଚା କେବେ କେନ୍ତା ଦେଖିଲେ ଟିକେ ପିଇ ପୁଆ ଦେସି, ଆଉ ନାହେଲେ ନାଲି ଚା ମୁଇଁ କେବେ ନାଇଁ ପିଏ। ତ ଇ ସବୁଟା ଏଠି ପୁରା କେନ୍ତା ଅଛେ। ତ ମୋର୍ ଭାଇ ଏଇଥିନି ଆଇଛେ, ତ ଭାତ ଖାଇବା। ସେ ଯାଇଥିଲା ଆକ୍ଚୁଆଲି, ବାହାରେ ଥିଲା ଏଇଥିନି। ପାନିଆ ଗୁରସ୍ ତ ନାଇନ, ପାଉଡର ଗୁରସ୍ ଅଛେ ବୋଲେ ଏଥି କାମ ଚଲେଇଦେମା। ଏଥି ବି ବହୁତ ଟେଷ୍ଟ ଲାଗ୍ସି ମତେ। 5-6 ମିନିଟ୍ ତ ଲାଗିବ। ଏଠି ଇଲାଇଚି ପାଉଡର ଟିକେ ଦେଇଦେଲେ ଆଉ ବଢ଼ିଆ ଲାଗ୍ସି କଫି। ମୋର୍ ଗୁରସ୍ ତ ରେଡି ହେଇଗଲା। ତ ଅଛି, ମୁଁ ବୋଧେ ଘିନିଥିଲି। କଫି ମଗକେ ଦେଖିଲେ ବି ମତେ ପିଇବାର୍ ଲାଗି ବହୁତ ମନ ଲାଗ୍ସି। ତ ସେଥିର୍ଲାଗି ମନ ଲାଗଲେ ବି କେବେ କେନ୍ତା ପିଇ ପୁଆ ଦେସି ମତେ। କଫି ପାଉଡର ଦେମା ନା। ମୁଇଁ ଜଗନ୍ନାଥ ମନ୍ଦିର ଆସିଥିଲି ଆଉ ବାବୁମାନେ ଭେଟ ପଡ଼ିଗଲେ। କାଲି ଠାନୁ ଇମାନଙ୍କର ସାଙ୍ଗେ ମୁଇଁ କ୍ରିକେଟ ଖେଲଛେଁ। ତ ଇମାନେ ବହୁତ ବଢ଼ିଆ ବଲ, ଇ ବଢ଼ିଆ ବଲର ହେ, ଆଉ ଇ ବଢ଼ିଆ କ୍ୟାଚ୍ ଧରସି ପୁରା। तुम्हारा नाम क्या है, बोल दो।
अनिरुद्ध शर्मा।
अनिरुद्ध शर्मा, शर्मा बाबू। और तेरा नाम क्या है, बोल दे।
अनमोल शाह।
अनमोल शाह। अच्छा, कल बॉल लेकर आना, कल खेलते हैं, ठीक है? आज तो बॉल खो गया है। ତ ଆଜି ଫେର୍ ଖେଲବାର ଥିଲା, ଆସିଥିଲି। ତ ଇମାନେ ଖେଲୁଥିଲେ, ବାକି ଇମାନେ ବଲ୍ଟା ହଜେଇ ଦେଲେ। कल तुम लोगों को मैंने क्या सिखाया था, बोलो? ग्रेविटी में कुछ बताया था ना?
हाँ।
ग्रेविटी क्या है?
ग्रेविटी जो नीचे से झूलता है।
मतलब जैसे ऊपर से झूल के नीचे आता है।
ऊपर से झूल के नीचे आता है।
और क्या क्या सिखाया था, बोलो?
और कुछ नहीं सिखाया था।
और नहीं बताया? इतना कुछ तो बताया, 1 घंटा का लेक्चर भी दिया था।
ग्रेविटी खाली बताया था।
हाँ, ग्रेविटी।
प्रैक्टिकल करके भी दिखाया था ना तुम लोगों को?
हाँ।
ग्रेविटी क्या है वो बोल के। चल ठीक है, मैं अभी तुम लोगों को फिर से बताऊंगा।
हाँ।
ठीक है?
चलो, चलो।
वो बॉल कहाँ है? Ball, ball.
Ball उसमें क्या?
हाँ?
मेरे को क्या पता?
खो गया बॉल?
हाँ। बॉल मतलब?
आप प्रैक्टिकल कैसे करेंगे बाबू? ठीक है, तुमको यूट्यूब में सिखा दूंगा, ठीक है? ଇମାନକୁ ବାଏ କରି କରି ମୁଇଁ ଘରକେ ଯାଉଥିଲି, ତ ଇମାନେ ଫେର୍ ଡାକଲେ କି ମୁଇଁ भैया, मेरे पास एक तो और बॉल है, वो मैं ढूंढ के लाता हूँ।
अरे, बॉल है।
ये लड़का गया और फिर से एक बॉल लेकर आया। और भैया, चलो खेलते हैं बोला। तो झूठ क्यों बोल रहा था? पहले से नहीं लाया?
हाँ तो।
मेरे को पता नहीं था, मम्मी को बोला कि मम्मी बॉल है, तो बोली गुम हो गया, तो कितना खोजा तो मिल गया।
हाँ, तो बैटिंग कौन करेगा? ତ ଅଧା ଘଣ୍ଟା ଖେଲମି ଆଉ ଫେର୍ ଘରକେ ଯିମି। तो आधा घंटा खेलूंगा, ठीक है?
10 घंटा।
9:30, 9:30।
तुम जितना खेलो, मुझे जाना है ना। आज बाइक नहीं लाया तो मुझे चलकर भी घर जाना है। तो किसका बैटिंग है?
मेरी बैटिंग।
बैटिंग का है का वो करेंगे वो।
अक्कड़ बक्कड़ में कर रहे हैं भैया।
हाँ, ठीक है।
अक्कड़ बक्कड़ बम्बे बो, 80 90 पूरे 100, 100 में नागा धागा, जो निकल के भागा। तो आपको
मेरा है ये। इसका बैट उसी की तरह है। तो खेलकर चलते हैं और क्या।
ତ ଅଧା ଘଣ୍ଟା ଖେଲି ଦଉଛେଁ ଏମାନଙ୍କର ସାଙ୍ଗେ, ଛୁଆମାନଙ୍କର ସାଙ୍ଗେ, ଆଉ ଫେର୍ ଘର ପଲାମି ଜଲ୍ଦି କରି। ତ ଏଠି ଟାଇମ୍ କେତେ ହେଇଛେ? 7:30 ନା? ଆଡ଼େ ବେଲେ 8ଟା 12କେ ଘରେ ଥିବାର କଥା ହେଲା।
अरे, अच्छे से बॉल फेंक, भैया को आउट करना है। हाँ, कर जल्दी आ। हाँ, ओ बच गया भैया का थोड़ा सा।
थोड़ा सा आउट हो जाते भैया।
हाँ।
थोड़ा सा बच गया।
हाँ।
हाँ, एम लगाया, बस एम।
ये लगा एम, लेकिन भैया ने मार दिया, ये देखो।
बस एम लगा था, गोड़ छेद दिए थोड़ा, तो आउट हो जाता।
हाँ। ओ देखो, बॉल चले गया उतना दूर।
ତ ପ୍ଲିଜ ସବସ୍କ୍ରାଇବ my channel. ତ ଯେ ଯେ ଦେଖୁଛ, ପ୍ୟାର ଭରି କରି ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ ଆଣ୍ଡ ବେଲ୍ ଆଇକନ୍ କେ ଦବେଇ ଦେବ।
लाइक करिएगा भैया के चैनल में, सब्सक्राइब भी।
तू कल क्या बोलने वाला था मेरे चैनल को?
Bell icon.
हाँ, बेल आइकन को दबा देना और सब्सक्राइब भी कर देना।
सब्सक्राइब भी कर देना।
बाय बोल दो, बाय बोल दो, बाय।